ସରକାର କଲେ ଆମର ଏଠି ବି କର ଜାତିଭିତ୍ତିକ ଜନଗଣନା, ଏଭଳି ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଜାତିଭିତ୍ତିକ ଜନଗଣନା ନ ହେବା ଦ୍ୱାରା ରାଜ୍ୟରେ କେତେ ପ୍ରକାର ଜାତି ଅଛନ୍ତି ତାର ପ୍ରକୃତ ତଥ୍ୟ ଜଣାପଡ଼ୁନି। ରାଜ୍ୟରେ 54 ଭାଗ ଲୋକ ପଛୁଆ ବର୍ଗର ଅଛନ୍ତି, ମାତ୍ର ସେମାନଙ୍କୁ ଶିକ୍ଷାରେ ସଂରକ୍ଷଣ ମିଳୁନାହିଁ। ଯାହାର ସଂଖ୍ୟା ଯେତେ ସେମାନେ ସେତେ ଭାଗ ପାଇବା ଉଚିତ। ଏଭଳି ନିୟମ ଓଡ଼ିଶା ସରକାର ଲାଗୁ କରିବା ପାଇଁ ଶ୍ରୀକାନ୍ତ ଦାବି କରିଛନ୍ତି। ଏନେଇ ସରକାର ଜବାବ ନ ରଖିଲେ ନଭେମ୍ବର ପ୍ରଥମ ସପ୍ତାହରେ ହଡ଼ତାଳ କରିବା ପାଇଁ ଚେତାବନୀ ବି ଦେଇଛନ୍ତି। ସେପଟେ ବିଜେପି କହିଛି, ଜାତିକୁ ନେଇ ରାଜନୀତି କଲେ ଜାତୀୟତା ବାଧାପ୍ରାପ୍ତ ହେବ। ଓଡ଼ିଶାରେ ଓବିସିଙ୍କୁ ବିଜେଡି ଜାଣିଶୁଣି ଉପେକ୍ଷା କରିଚାଲିଛି। ବହୁ ପ୍ରତୀକ୍ଷିତ ସର୍ଭେ ରିପୋର୍ଟ ଗଲା କୁଆଡ଼େ? ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି ସେମାନଙ୍କର ସର୍ଭେ କେମିତି ହେଲା ବୋଲି ବିଜେପି ଅଭିଯୋଗ କରିଛି। ଏପଟେ କଂଗ୍ରେସ କହିଛି, ପଛୁଆ ବର୍ଗଙ୍କ ଜନଗଣନା କରିବାକୁ ସରକାରଙ୍କ ଆଦୌ ଆନ୍ତରିକତା ନାହିଁ।
ଓଡ଼ିଶାରେ ବର୍ତ୍ତମାନ ଯାଏ ଜାତିଭିତ୍ତିକ ଜନଗଣନା କଲେ ନାହିଁ, ଯାହାଫଳରେ ଆମେ ଜାଣିପାରୁନେ ଓଡ଼ିଶାର ଯେଉଁ ବିଭିନ୍ନ ଜାତି ଅଛନ୍ତି, ବିଶେଷ କରି ଯେଉଁମାନେ ସବୁ ବର୍ଗର ସମସ୍ତଙ୍କ, ଯେମିତି ବିହାରରେ ସବୁ ବର୍ଗର ସବୁ ଜାତିର ଲୋକଙ୍କର ସଂଖ୍ୟା ବାହାରିଲା, ଏଠି ବି ବାହାରି ପାରିଥାନ୍ତା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କଲେ ନାହିଁ।
ବିହାର ଜନଗଣନା ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ହୀନ ରାଜନୀତି, ରାଜନୈତିକ ଷଡ଼ଯନ୍ତ୍ର କହିଲେ ଭୁଲ ହେବ ନାହିଁ। ଆଉ ଓଡ଼ିଶାରେ ମେଜର ବର୍ଗ ଅଛନ୍ତି, 54 ଭାଗ ଯାହାଙ୍କ ସଂଖ୍ୟା, ତାଙ୍କୁ ବିଜେଡି ସରକାର ଜାଣି ଜାଣିକିରି ଉପେକ୍ଷା କରି ଚାଲିଛି। ଆକୁ ଅଧିକ ଦିନ ବରଦାସ୍ତ କରାଯିବ ନାହିଁ।
ରାଜ୍ୟ ସରକାର ଓବିସିଙ୍କ ପାଇଁ ମୋଟେ ଦରଦ ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ଓବିସି ରିଜର୍ଭେସନ୍ ରଖିଲା ନାହିଁ, ମ୍ୟୁନିସିପାଲିଟିରେ ଓବିସି ରିଜର୍ଭେସନ୍ ରଖିଲା ନାହିଁ। ଯେ ରାଜ୍ୟ ସରକାର ଓବିସି ପ୍ରେମୀ ନୁହନ୍ତି।
ସୂଚନା ଅନୁଯାୟୀ ଓବିସି କମିଶନ ପଛୁଆ ବର୍ଗଙ୍କ ସାମାଜିକ ଅର୍ଥନୈତିକ ସର୍ଭେ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି। ରାଜ୍ୟ ସରକାର କାହା ପ୍ରତି ଅନ୍ୟାୟ କରନ୍ତି ନାହିଁ କି ଉପେକ୍ଷା କରନ୍ତି ନାହିଁ, ସମୟ ଆସିଲେ ଉଚିତ ପଦକ୍ଷେପ ନେବେ ବୋଲି ବିଜେଡି କହିଛି।
ଏସବୁ କଥା ଅପୋଜିସନ୍ କରିଲେ କ'ଣ ହେବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ଫାଇନାଲ। ରାଜନୀତି ଯିଏ ବି କଲେ ସମସ୍ତେ ଫେଲ୍ ମାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଯଦି କେହି ଭାରତବର୍ଷରେ ନେଉଥାନ୍ତି ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ଏ ସମ୍ପର୍କରେ ମଧ୍ୟ ଠିକ୍ ନିଷ୍ପତ୍ତି ଠିକ୍ ସମୟରେ ନେବେ।
ନିର୍ବାଚନ ଆସିଲେ ଓବିସିଙ୍କୁ ନେଇ ରାଜନୀତି ଜୋର ଧରେ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ସେଥିପାଇଁ ଏବେ ଓବିସି ରାଜନୀତି ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।